କଟକ ଏସଡିଜେଏମ୍ କୋର୍ଟରେ ଅଭାବନୀୟ ଘଟଣା। ଜଣେ ଓକିଲଙ୍କୁ ଏସଡିଜେଏମ୍ଙ୍କ ଦୁର୍ବ୍ୟବହାର ଅଭିଯୋଗ। କୋର୍ଟ ପରିସରକୁ ଓକିଲଙ୍କୁ ଅନୁମତି ଦେଉନାହାନ୍ତି ଏସଡିଜେଏମ୍। କୋର୍ଟ ଭିତରୁ ନିଜକୁ ଲକ୍ କରିଛନ୍ତି ଏସଡିଜେଏମ୍। ଏସଡିଜେଏମ୍ କୋର୍ଟ ବାହାରେ ଠିଆ ହୋଇଛନ୍ତି ବହୁ ସଂଖ୍ୟାରେ ଓକିଲ। କୋର୍ଟ ପରିସରରେ ଚାପା ଉତ୍ତେଜନା ଲାଗି ରହିଛି। ଏ ସ୍ଥିତି କଟକରେ ଦେଖିବାକୁ ମିଳୁଛି। ଜଣେ ଓକିଲଙ୍କୁ ଏସଡିଏମ୍ଙ୍କ ଦୁର୍ବ୍ୟବହାର ଅଭିଯୋଗ ହୋଇଛି ଏବଂ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି କି ଜଣେ ଓକିଲଙ୍କୁ ଏସଡିଜେଏମ୍ଙ୍କ ଦୁର୍ବ୍ୟବହାର ଅଭିଯୋଗ ପରେ କୋର୍ଟ ପରିସରକୁ ଓକିଲଙ୍କୁ ଅନୁମତି ଦେଉନାହାନ୍ତି ଏସଡିଜେଏମ୍। କୋର୍ଟ ଭିତରୁ ନିଜକୁ ଲକ୍ କରିଛନ୍ତି ଏସଡିଜେଏମ୍ ଏବଂ ଏସଡିଜେଏମ୍ କୋର୍ଟ ବାହାରେ ଠିଆ ହୋଇଛନ୍ତି ବହୁ ସଂଖ୍ୟାର ଓକିଲ। କୋର୍ଟ ପରିସରରେ ବର୍ତ୍ତମାନ ଚାପା ଉତ୍ତେଜନା ଦେଖିବାକୁ ମିଳୁଛି। କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପେଶ, ଯେଉଁ ଘଟଣାଟି ସାମ୍ନାକୁ ଆସିଛି, ଏସଡିଜେଏମ୍ଙ୍କ କୋର୍ଟ ବାହାରେ ଓକିଲ ଠିଆ ହୋଇଛନ୍ତି ଏବଂ ଦୁର୍ବ୍ୟବହାର କଥା ଆସୁଛି, କ'ଣ ପରିସ୍ଥିତି ପ୍ରକୃତରେ ରହିଛି, କାହିଁକି ଏମିତି ପରିସ୍ଥିତି ସୃଷ୍ଟି ହେଇଛି?
ଦେଖନ୍ତୁ, ଏସଡିଜେଏମ୍ କୋର୍ଟରେ ଆଜି ସୌରୀ ମହାପାତ୍ର, ଆଡ଼ଭୋକେଟ୍ ସୌରୀ ମହାପାତ୍ର ଏକ କ୍ରିମିନାଲ କେସ୍ର ଚାର୍ଜ ଫ୍ରେମ୍ କରିବା ସମୟରେ ଏସଡିଜେଏମ୍ଙ୍କ ସହିତ ତାଙ୍କର ଆଇନଗତ ଭାବରେ ତାଙ୍କର କଥା, ସିଏ ତାଙ୍କର କଥା ରଖୁଥିଲେ ଏବଂ ଏସଡିଜେଏମ୍ ତାଙ୍କର କଥା ରଖୁଥିଲେ। ତେବେ ଏହି ସମୟ ଭିତରେ କେଉଁଠି ନା କେଉଁଠି ଗୋଟେ ଏସଡିଜେଏମ୍ଙ୍କ ପକ୍ଷରୁ ସୌରୀ ମହାପାତ୍ରଙ୍କୁ ଅସଦାଚରଣ ବା ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିବାର ଏକ ଅଭିଯୋଗ ସାମ୍ନାକୁ ଆସୁଛି। ଯେତେବେଳେ ଶ୍ରୀଯୁକ୍ତ ମହାପାତ୍ର ଏ କଥାକୁ ସାମ୍ନାକୁ ଆଣିଥିଲେ, ଅର୍ଥାତ୍ ଆଇନଜୀବୀ ଭାଇମାନଙ୍କ ପାଖକୁ ଆଣିଥିଲେ, ଏହାର ତୀବ୍ର ପ୍ରତିକ୍ରିୟା ହୋଇଥିଲା। ଆଇନଜୀବୀ ଭାଇମାନଙ୍କ ଦ୍ୱାରା ଏହାର ତୀବ୍ର ପ୍ରତିକ୍ରିୟା ହୋଇଥିଲା। ଏହାକୁ ସେମାନେ କେବେ ହେଲେ ଗ୍ରହଣ କରିବେ ନାହିଁ ବୋଲି କହିଥିଲେ। କାରଣ ଏପରି ଏକ କଥା, କାରଣ ଆପଣ ଜାଣନ୍ତି ବିଚାରପତି ଏବଂ ଆଇନଜୀବୀ କେଉଁଠି ନା କେଉଁଠି ଆଇନର ଅଳିନ୍ଦରେ ଛନ୍ଦି ହୋଇପଡ଼ିଥିବା ବ୍ୟକ୍ତିଙ୍କୁ ମୁକାଳିବା ପାଇଁ ଯେତେବେଳେ ଆଇନଜୀବୀଟିଏ ତାର କାର୍ଯ୍ୟଟିଏ କରୁଥାଏ, ଜଜ୍ ମଧ୍ୟ ତାଙ୍କର ଆଇନ କାନୁନ ଭିତରେ, ପରିସର ଭିତରେ ଯାହା ଅଛି ସେ କଥାକୁ ଉଲ୍ଲେଖ କରୁଥାନ୍ତି। କିନ୍ତୁ କେଉଁଠି ନା କେଉଁଠି ଏଇ ଯେଉଁ କଥାଟି ବା ଏଇ ଯେଉଁ ଅଭିଯୋଗଟି ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଏହା ଏକ ଅଭାବନୀୟ ଘଟଣା। ତାକୁ ଏ ଘଟଣାକୁ ନେଇକରି ଏବେ ଏସଡିଜେଏମ୍ଙ୍କର କୋର୍ଟରେ ଆମେ ଦେଖୁଥିଲୁ ଭିତର ପଟୁ ତାଲା ପଡ଼ିଛି। ଅର୍ଥାତ୍ ଯେତେବେଳେ ଆଇନଜୀବୀ ଭାଇମାନଙ୍କ ଆମେ କଥା ହେଲୁ, ସେମାନେ କହିଲେ ଯେ ଏସଡିଜେଏମ୍ଙ୍କର ଯେଉଁମାନେ କାର୍ଯ୍ୟାଳୟର କର୍ମଚାରୀ ଅଛନ୍ତି ସେମାନେ ଭିତର ପଟୁ ତାଲା ଦେଇଛନ୍ତି ଏବଂ ଆଇନଜୀବୀ ଭାଇମାନେ ତାଙ୍କର ଯେଉଁ ମାଲିମକଦ୍ଦମା ଅଛି ସେମାନେ ଚାହୁଁଛନ୍ତି ଭିତରକୁ ଯିବା ପାଇଁ, ଆଲୋଚନା କରିବା ପାଇଁ ବା ବିଶେଷ କରି ତାଙ୍କ କେସ୍ ମ୍ୟାଟରକୁ ନେଇ ଯିବା ପାଇଁ, କିନ୍ତୁ ସେମାନେ ମଧ୍ୟ ଭିତରକୁ ଯାଇପାରୁନାହାନ୍ତି। ଘଟଣାକୁ ଦେଖିକରି ଲାଲବାଗ ଥାନାର ପୋଲିସ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଅଭାବନୀୟ ଘଟଣା। ରଶ୍ମି, କ'ଣ କହିବେ, ପୁରା ଘଟଣାକୁ କେମିତି ଦେଖୁଛନ୍ତି ଆଇନଜୀବୀ ଏବଂ ଜଜେସ୍ କେମିତି ଦେଖୁଛନ୍ତି?
ଆମେ 2ଟା ବେଳେ ଫାଷ୍ଟ ଆପିୟରାନ୍ସ କରିବା ପାଇଁ ଆସୁଛୁ। ଆମେ ଦେଖିଛୁ କୋର୍ଟ ଭିତର ପଟୁ ତାଲା ପଡ଼ିଛି, ଆମେ ଆମ କେସ୍ କରିପାରୁନୁ, ବାସ୍ ଏତିକି।
ଆଚ୍ଛା, ଇଏ କୋଉଠି ନା କୋଉଠି ସୌରୀ ସାରଙ୍କ ଭଳି
କିଛି ସେ ଘଟଣା ବିଷୟରେ ମୁଁ ବିସ୍ତୃତ ଭାବରେ କିଛି ଜାଣିନି, ସେଥିପାଇଁ ମୁଁ ଆପଣଙ୍କୁ କହିପାରିବିନି। କେବଳ ଆମେ କେସ୍ କରିବାକୁ ଆସିଲା ବେଳକୁ ଦେଖିଲୁ କୋର୍ଟଟି ତାଲା ପଡ଼ିଛି।
ଓକେ, ଭିତର ପଟୁ ତାଲା ପଡ଼ିଛି।
ଭିତର ପଟୁ ତାଲା ପଡ଼ିଛି।
କ'ଣ ସେମାନେ କହୁଛନ୍ତି?
କିଛି ବର୍ତ୍ତମାନ ଯାଏ ବି କିଛି ନାହିଁ। ଆମେ ଓକିଲମାନେ 15 ମିନିଟ୍ 20 ମିନିଟ୍ ଗୋଟେ ଅପେକ୍ଷା କରୁଛୁ, ଆମ କେସ୍ କେମିତି ପରିଚାଳନା କରିବୁ, ଆମେ ସେଥିପାଇଁ ଆମେ ବ୍ୟସ୍ତରେ ଏଇଠି ଅପେକ୍ଷା କରି ରହିଛୁ।
ଇଏ ହେଉଛି କଥା। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଗୋଟେ ଅଭାବନୀୟ ଘଟଣା ଆମେ ଏଠି ଦେଖିବାକୁ ପାଉଛୁ। କୋର୍ଟ ପରିସର ଭିତରେ, ଅର୍ଥାତ୍ ଗେଟ୍ ଭିତରୁ ତାଲା ପଡ଼ିଛି ଏବଂ ବାହାରେ ଆଇନଜୀବୀମାନେ ବହୁ ସଂଖ୍ୟାରେ ଛିଡ଼ା ହୋଇଛନ୍ତି। ସେମାନଙ୍କର ଯାହା କହିବାର କଥା, କେଉଁଠି ନା କେଉଁଠି ସେମାନେ ତାଙ୍କର କେସ୍, ଯାହା ମୁଁ ଆପଣଙ୍କୁ କହୁଥିଲି, କେସ୍ ପରିଚାଳନା ପାଇଁ କହୁଛନ୍ତି। ତେବେ ପୁରା ଘଟଣା କ'ଣ, କିପରି ଭାବରେ ଏହାର ସମାଧାନ ହେବ, ପ୍ରକୃତରେ ଶ୍ରୀଯୁକ୍ତ ମହାପାତ୍ରଙ୍କ ସହିତ ଏସଡିଜେଏମ୍ଙ୍କର କ'ଣ କଥାବାର୍ତ୍ତା ହୋଇଥିଲା, କେଉଁ ପରିସ୍ଥିତିରେ ତାଙ୍କୁ ଫିଲ୍ ହେଇଛି ବା ତାଙ୍କୁ ସିଏ ଅନୁଭବ କରିଛନ୍ତି ଯେ ତାଙ୍କ ପ୍ରତି ଗୋଟେ ଖରାପ ବ୍ୟବହାର ପ୍ରଦର୍ଶନ ହୋଇଛି, ସେ କଥା ମଧ୍ୟ ସାମ୍ନାକୁ ଆସିବା ଦରକାର। ଗୋଟେ ସମ୍ମାନଜନକ, ଆମେମାନେ ସମସ୍ତେ ଜାଣିଛେ ଯେ କୋର୍ଟ ଏକ ସମ୍ମାନଜନକ ସ୍ଥାନ। ଏପରି ସ୍ଥାନରେ ଉଭୟ ଉଭୟଙ୍କୁ ସମ୍ମାନ ଜଣାଇବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ କେଉଁଠି ନା କେଉଁଠି ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଚିନ୍ତାଜନକ, ଅଭାବନୀୟ ଘଟଣା। ତେବେ ଏ ଘଟଣାକୁ କିପରି ଭାବରେ ସମାଧାନ କରାଯିବ ତାହା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜଣାପଡ଼ିବ, ନିଶ୍ଚିତ ଭାବରେ ଜଣାପଡ଼ିବ।
ପରବର୍ତ୍ତୀ ସମୟରେ କିଭଳି ସମାଧାନ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ। ଇଏ ଗୋଟେ ଏସଡିଜେଏମ୍ କୋର୍ଟ ପରିସରରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଓକିଲ ମାନେ ବାହାରେ ଠିଆ ହେଇଛନ୍ତି କିନ୍ତୁ ଭିତର ପଟୁ ତାଲା ଦିଆଯାଇଛି। ଏଥିପାଇଁ କି କଟକ ଏସଡିଜେଏମ୍ କୋର୍ଟରେ ଜଣେ ଓକିଲଙ୍କୁ ଏସଡିଜେଏମ୍ଙ୍କ ଦୁର୍ବ୍ୟବହାର ପରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। କୋର୍ଟ ପରିସରକୁ ଓକିଲଙ୍କୁ ଅନୁମତି ଦେଉନାହାନ୍ତି ଏସଡିଜେଏମ୍।